ନଦୀ ଗାଁରେ ଅଘଟଣ, ଆତ୍ମହତ୍ୟା କଲା ଝିଅ। ବିବାହ ଠିକ୍ ହୋଇଥିବା ବେଳେ ଝିଅ ଆଜି ଆରପାରିରେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଏକ ଛାତିଥରା କାହାଣୀ, ଯାହାକି ଏହି ଅଞ୍ଚଳର ଶୋକଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁଷୁରୀ ଥାନା ଅଧୀନ ନଦୀ ଗାଁର କରୁଣ କାହାଣୀ। ଜୁନ୍ ମାସ 25 ତାରିଖରେ ଲଗ୍ନ ହେବା ଥିଲା, ଆଉ ଜୁନ୍ 30 ତାରିଖରେ ବିଭାଘର ସାହାନାଇ ବାଜିଥାନ୍ତା। ହେଲେ ସାହାନାଇ ବାଜିବା ପୂର୍ବରୁ ଘର ଦାଣ୍ଡରେ ଶୁଭିଲା ହରିବୋଲ ଶବ୍ଦ। ଦାଣ୍ଡ ବାପା ଭାଇ କାନ୍ଧ ଝିଅରେ ଶବ ଶାଶୁଘର ଯିବାବେଳେ ଝିଅକୁ ନେଲେ ସ୍ୱର୍ଗଦ୍ୱାର। ଆମେ କହି ରଖିବାକୁ ଚାହୁଁ ଯେ ନଦୀ ଗାଁ ଜଗନ୍ନାଥ ବାଡ଼ି ସହଦେବ ଦାସଙ୍କ ଝିଅ ସନ୍ତୋଷୀ ଦାସ କଥା। ସନ୍ତୋଷୀଙ୍କ ବିଭାଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଅଧୀନସ୍ଥ ଦକ୍ଷିଣବନ୍ଧ ଗ୍ରାମରେ ସ୍ୱର୍ଗତ ବର୍ଜୁ ପରିଡ଼ା ପୁଅ ପ୍ରଶାନ୍ତ ପରିଡ଼ାଙ୍କ ସହ ବିଭାଘର ଠିକ୍ ହୋଇଥିଲା। ହେଲେ ଜୀବନ ଦାସଙ୍କ ମାମୁଁ ପୁଅ ହୋଇଥିବାରୁ ଜୀବନ ଦାସ ସେଠାରେ ବିବାହ ଶତ ଚେଷ୍ଟା କରି ବିଭାଘରଟିକୁ ଭାଙ୍ଗି ଦେଇଥିଲେ। ସେତିକିରେ ମନ ବୁଝି ନଥିଲା ଜୀବନ ଦାସଙ୍କ ସନ୍ତୋଷୀ ନାମରେ ବହୁ ଖରାପ କଥା କହି ପ୍ରଶାନ୍ତ ପରିଡ଼ାଙ୍କୁ ମରଣାନ୍ତ ଦେଇଥିଲେ, ଯାହାଫଳରେ ବିଭାଘରଟି ଭାଙ୍ଗି ଯାଇଥିଲା। ଯାହାକୁ ନେଇ ସନ୍ତୋଷୀ ଆଜି ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଝିଅ ସନ୍ତୋଷୀ ବାପା ଭାଇ ହୁରିଆ ଥାନାରେ ଏତଲା ଦେଇ ବାକି ରହିଲା ଧୁଷୁରୀ ପୋଲିସ କେବେ ନ୍ୟାୟ ଦେଉଛି ସନ୍ତୋଷୀ ବାପା ଭାଇଙ୍କୁ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁ?
ଅଶୋକ ଦାସ।
କ'ଣ ହେଇଛି ଆଜ୍ଞା, ପ୍ରକୃତ ଘଟଣା କ'ଣ?
ଆଜି ମୋ ଝିଅ ଆତ୍ମହତ୍ୟା କରିବା ସତ୍ତ୍ୱେ ଆଜି ଆମେ ଜୀବନ ଦାସ ପାଇଁ ଆଜି ମୋ ଝିଅ ଆତ୍ମହତ୍ୟା କଲା, ତେଣୁକରି ଆଜି ଆମେ ଶୁଦ୍ଧି ହେଇକି ଆସିକି ଛିଡ଼ା ହେଇଛୁ। କ'ଣ କରିବୁ? କେବଳ ବାହାଘର ଭାଙ୍ଗିଦେଲା, ଜୀବନ ଦାସ ଭାଙ୍ଗିଦେଲା। ସବୁ ନିର୍ବନ୍ଧ କାମ ସରିଯାଇଛି, ଏକ ପ୍ରକାର ସରିଯାଇଛି। ଆଜି ହେଲା 25 ତାରିଖ, ଆଜି ଲଗ୍ନ ଆମର ଯିବାର କଥା। ଜୀବନ ଦାସ 2 ଦିନ 2 3 ଦିନ ଆଗରୁ ତାକୁ ମାନେ ଲାଗିପାତି ମୋ ସାଙ୍ଗରେ ଜିଦି ମାରିଥିଲା, ମାନେ ଚ୍ୟାଲେଞ୍ଜ ଦେଇଥିଲା ଯେ ମୁଁ ବାହାଘର ସେଠି କୌଣସି ବାଟେ କରେଇଦେବି ନାହିଁ, ଯଦି କର ତୁମେ ଜବରଦସ୍ତି ମୋ ଅମାନିଆ ହେଇକି ଯଦି କର, ତାହେଲେ ମୁଁ ତୁମକୁ ଆମ ପରିବାରକୁ କାଟିବି। ତେଣୁକରି ସେଠି ମାମୁଁ ଘର ପରିବାରକୁ ତାକୁ ବି କାଟିବି। ମୋ ଅମାନିଆ ହେଇକି ତୁମେ ଯଦି କର, କାହାରି କଥା ଯଦି ଅମାନିଆ ହେଇକି ତୁମେ କର, ତେଣୁକରି ମୁଁ ତୁମକୁ ବାହାଘର ଦିନ ଯିବି, ଯାଇକି ଡାଇରେକ୍ଟ ମୋ ଭାଇ ଭଗାଡ଼ି ଯେଉଁମାନେ ସେଠି ସାହାଯ୍ୟ କରୁଥିବେ ସମସ୍ତଙ୍କୁ ଗୋଟେଇକି ମୁଁ ହାଣିବି। ଏକଥା କହି ତାପରେ ଆମର ଭାଇ ଆମର ପୁତୁରା ବୋହୂ କହିଲେ ଯେ ତାଙ୍କର ମୋବାଇଲ କରିଥିଲେ, ମୁଁ ଅଲଗା ଜାଗାରେ ଥିଲି, ତାଙ୍କର ମୋବାଇଲ କରିଥିଲେ। ତେଣୁକରି ସେମାନେ କହିଲେ ଯେ ମୋ ତା ଭାଇ ଭଗାଡ଼ି କାହିଁକି ହାଣିବ, ତାହେଲେ ଆସିକି ମୋତେ ଆଗରେ ହାଣ, ତାପରେ ଭାଇ ଭଗାଡ଼ିକି ଯାହା କରିବ କରିବ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଆମ ଚାହୁଁଛି, କିନ୍ତୁ ଆପଣ ଏଇ ଯେଉଁ ଗୁରୁତର ଅନ୍ୟାୟ ନ୍ୟାୟ ଚାହୁଁ, କିନ୍ତୁ ଏଇ ଯେଉଁ ଅତ୍ୟାଚାର ଅନ୍ୟାୟ, ମୁଁ ଆଜି ଶେଷକୁ ଆଜି ବୟସ ମୋର ଏତିକି ହେଲାଣି 60 ବର୍ଷ।
ଆଉ
ମୁଁ ଆଜି ମୋ ଝିଅକୁ, ପ୍ରଥମ ଝିଅକୁ ଆଜି ମୁଁ ସୁଧି ହେଲି, ସେ ମୋତେ ସୁଧି ହେଇଥାନ୍ତା, ମୁଁ କେବଳ ସୁଧି ହେଲି ତାକୁ କେବଳ ଇଏ କାରଣ ହେଉଛି, ମୂଳ କାରଣ ହେଉଛି ଜୀବନ ଦାସ।
ଥାନାରେ ଏଫଆଇଆର୍ କରିଥିଲେ?
ହଁ ସାର୍, ଆମେ ଥାନାରେ ଏଫଆଇଆର୍ କରିଛୁ। ଥାନାବାଲା ଆସିକି ଇନକ୍ୱାରି କରିକି ଯାଇଛନ୍ତି ପହରଦିନ। ତାର କିଛି ଆମର ରିପୋର୍ଟ ଆମେ ଯାଇନାହୁଁ, ଆମେ ଖବର ବୁଝିନାହୁଁ, ଆମର ତ ସୁଧି ପଡ଼ିଛି ଆଉ ଖବର। ତେଣୁକରି ଥାନାବାଲା କ'ଣ କଲେ ଆମେ ଯାଇନାହୁଁ ଥାନାକୁ।
ଆପଣଙ୍କ ନାଁ?
ଶିବଚରଣ ଦାସ।
କ'ଣ ହେଇଥିଲା ଆଜ୍ଞା, ଘଟଣା କ'ଣ?
ଘଟଣା, ମୋ ଭଉଣୀର ବାହାଘର ଠିକ୍ ହେଇଥିଲା। ବାହାଘର ଠିକ୍ ହେଇଥିଲା ମଧ୍ୟ, ଫାଇନାଲ୍ ମଧ୍ୟ ସରିଯାଇଥିଲା। ଫାଇନାଲ୍ ଦକ୍ଷିଣ ମନ୍ଦିର ବାହାଘର ହେଇଥିଲା ଠିକ୍। ଆଉ ଦିଆ ସରିଥିଲା ମଧ୍ୟ, ଟେଣ୍ଟ ବାଲାକୁ ଆଡ଼ଭାନ୍ସ ଦିଆ ସରିଥିଲା ବି ଦିଆ ସରିଥିଲା, ମଣ୍ଡପ ମଧ୍ୟ ଆଡ଼ଭାନ୍ସ ଦିଆଯାଇଥିଲା। ବାହାଘର ପାଇଁ ସବୁ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ ହେଇଯାଇଥିଲା। ଜୀବନ ଦାସ ଏକ ନାମକ ଏକ ବ୍ୟକ୍ତି ଭଉଣୀର ବାହାଘର ଭାଙ୍ଗିବ ବୋଲି ବହୁତ ଚେଷ୍ଟା କରିଥିଲା। ବାପାଙ୍କୁ ମଧ୍ୟ ଧମକ ଦେଇଥିଲା, ମୁଁ ବାହାଘର ଭାଙ୍ଗିଦେବି। ଜୀବନ ଦାସ ଯେଉଁ ବାହାଘର ଠିକ୍ ହେଇଥିଲା ଯେଉଁ ପୁଅ ସହିତ, ଜୀବନ ଦାସ ତା ମାମୁଁ ପୁଅ ଥିଲା। ବାପାକୁ ମଧ୍ୟ ଧମକ ଦେଇଥିଲା, ବାହାଘର ମୁଁ ଭାଙ୍ଗିଦେବି, ସେଠି ସେ ଜାଗାରେ କରେଇଦେବିନି। ଆମର ମଧ୍ୟ ପୁଅ ବାଲା ଫୋନ୍ କରି କହିଥିଲେ, ଏଇ କଥା କହୁଛି ଜୀବନ ଦାସ, ଆମେ କ'ଣ କରିବା? କହିଲେ ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ତୁମେ ଆଗ ତମ ଆମର ବାହାଘର ସେଇଠି ହେବ। ତାପରେ
ଜୀବନ ଦାସ ସହିତ ପୂର୍ବରୁ କିଛି ଆପଣଙ୍କ ଶତ୍ରୁତା ଥିଲା କି?
ନା, କିଛି ବି ଶତ୍ରୁତା ନଥିଲା।
ଏଭଳି କଲା କାହିଁକି?
ଏଭଳି ହେଲା ଯେ ମୋ ମାମୁଁ ପୁଅ ସହିତ ମୁଁ ବାହାଘର କରେଇଦେବିନି। ତାର
କାହିଁକି ଏ ଗୋଟେ କାରଣ ହେଉଛି ତାର ବିନା ଡିମାଣ୍ଡ ପାଇଁ
ବିନା ଡିମାଣ୍ଡରେ ବାହାଘର ମାନେ ହେଇଥିଲା।
ଚାଲିଛି
କ'ଣ ସେମାନେ କିଛି ଡିମାଣ୍ଡ କରିନଥିଲେ?
ନା।
ଆପଣ ବି ଡିମାଣ୍ଡ ଦେବାକୁ ରାଜି ନଥିଲେ ନା କ'ଣ?
ଡିମାଣ୍ଡ କରିନଥିଲେ, ରାଜି ନଥିଲେ। ଆମେ କହିଲୁ ଆମେ ଖୁସିରେ ଯାହା ଦେବୁ।
ହଁ,
କ'ଣ ହେଲା ତାପରେ, କ'ଣ ହେଲା?
ତାପରେ କ'ଣ ହେଲା?
ତାପରେ ପୁଅକୁ ଫୋନ୍ କରିକି କହିକି ମାଇଣ୍ଡଟା ଡାଇଭର୍ଟ, ତାଙ୍କ ମାଇଣ୍ଡଟାକୁ ମିଛ ସତ କହିକି ମା ପାଗେଳି ଘରେ ତାଙ୍କର ବୁଲୁଛନ୍ତି ରାସ୍ତାର କହିକି ପୁଅର ମାଇଣ୍ଡଟାକୁ ଡାଇଭର୍ଟ କରିଦେଲେ। ଡାଇଭର୍ଟ କଲେ, ପୁଅ ଘରେ ମନା କରିଦେଲେ, ନା ମୁଁ ସେଠି ଆଉ ବାହା ହେବିନି।
ଏଥିରେ ଝିଅ ରିଆକ୍ସନ୍ ହେଇ କ'ଣ?
ତାର ମାନସିକ ଚିନ୍ତାର, ଝିଅ ଶୁଣିଲା ଯେ ବାହାଘର ଭାଙ୍ଗିଗଲା, ମାନସିକ ଚିନ୍ତାର ସେ ନିଜେ ଆତ୍ମହତ୍ୟା କଲା।
ଏଥି ଜୀବନ ଦାସ ଏଗନେଷ୍ଟରେ ଥାନାରେ କିଛି ଏଫଆଇଆର ଫେଆଇଆର ଦେଇଛନ୍ତି?
ଜିଜ୍ଞାସ ଏଫଆଇଆର ଦେଇଛୁ।
କିଛି ଥାନା ବାଲା କିଛି ଷ୍ଟେପ୍ ନେଲେଣି?
ଷ୍ଟେପ୍ ନେଇ ଆସିଥିଲେ, ଇନକ୍ୱାରି କରି ଯାଇଥିଲେ। ମୁଁ ଚାହୁଁଛି ମୋ ଭଉଣୀର ନ୍ୟାୟ ମିଳୁ। ଭଉଣୀ ଆତ୍ମହତ୍ୟା କରିବାର ମୁଖ୍ୟ କାରଣ ହେଉଛି ଜୀବନ ଦାସ। ଜୀବନ ଦାସ ସେ ବାହାଘର ମିଛ ସତ କହିକି ବାହାଘର ଭାଙ୍ଗିବାର ପାଇଁ ଏତିକି ହେଇଛି।
ଧନ୍ୟବାଦ।